କନ୍ଧମାଳରେ ଶୀତଲହରୀ। ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ଦିନକୁ ଦିନ ଖସିବାରେ ଲାଗିଛି ପାରଦ। ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। କନ୍ଧମାଳରେ ପାରଦ ଏବେ 5ରୁ 10 ଡିଗ୍ରୀ ରହୁଛି। ସନ୍ଧ୍ୟା 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଘୋଡ଼ାଇ ହୋଇ ରହିବା ସହିତ ନିଆଁ ଜାଳି ବସି ରହୁଛନ୍ତି। କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଅଜିତ, ଶୀତର ପ୍ରଭାବ ଆପଣ କେମିତି ଦେଖୁଛନ୍ତି କନ୍ଧମାଳରେ ଏବଂ ଏ ଶୀତ ଯୋଗୁଁ ଜୀବନଚର୍ଯ୍ୟାରେ, ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ କେମିତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଗତ 2 ଦିନ ପରେ ପୁଣି କନ୍ଧମାଳ ଆସିଛି। ଲଘୁଚାପ ଜନିତ ମେଘୁଆ ପାଗ ଯୋଗୁଁ ଶୀତର ପ୍ରକୋପ କମି ଯାଇଥିଲା। ପୁଣି କାଲିଠୁ ସେ ଆରମ୍ଭ କରିଛି। ସକାଳୁ ଘନ କୁହୁଡ଼ି ସହିତ ଥଣ୍ଡା ମଧ୍ୟ ଅନୁଭବ ହେଉଛି, କାକର ମଧ୍ୟ ଟପ ଟପ ପଡୁଛି। ସେଥିପାଇଁ ଜନଜୀବନ ଟିକେ ଅସ୍ତବ୍ୟସ୍ତ ଅଛନ୍ତି। ଏଥିରେ ଯୋଉ ଶୀତ ପୁଣି ଫେରୁଛି, ତାପମାତ୍ରା 8ରୁ 10 ଡିଗ୍ରୀ ମଧ୍ୟରେ ରହୁଛି, ଯାହାଫଳରେ ସବୁଠୁ ଅଧିକା ପ୍ରଭାବିତ ହଉଛନ୍ତି ଯୋଉ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେ ଗରିବ ଶ୍ରେଣୀର ଲୋକମାନେ ପ୍ରଭାବିତ ହଉଛନ୍ତି। ଆଉ ଯୋଉ ସହର ମାନେ ଯୋଉଟାକୁ ଏନ୍ଜୟ କରୁଥିଲେ, ସେମାନଙ୍କୁ ମଧ୍ୟ କଷ୍ଟ ଦେବା ଆରମ୍ଭ କରିଦେଇଛି ଶୀତଟା। ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ବ୍ୟକ୍ତି, ଆମକୁ ପଚାରିକି ଯିବା ଯେ ଶୀତଟା ଯୋଉ ପୁଣି ଫେରିଛି, କେତେ କଷ୍ଟ ଦଉଛି କଣ?
ଦେଖନ୍ତୁ, ଗତ 8 ଦିନ ହେଲା ଶୀତ ଟିକେ କମ୍ ଥିଲା, କିନ୍ତୁ ହଠାତ୍ ଗତକାଲି ଠାରୁ ପ୍ରାୟ ସିଏ 7କୁ 8 ଡିଗ୍ରୀ ମଧ୍ୟରେ, ଯାହାଫଳରେ ଥଣ୍ଡାଟା ପ୍ରବଳ ଭାବରେ ବୃଦ୍ଧି ପାଇଛି। ଥଣ୍ଡାଟା ସାଧାରଣ ଲୋକ ଯେପରି ଭାବରେ ଅନୁଭବ କରୁଛନ୍ତି, ବାହାରୁ ବି ପର୍ଯ୍ୟଟକ ଆସୁଛନ୍ତି, ତାକୁ ଆମର ଶୀତଟାକୁ ମଜା ନେବା ପାଇଁ, କିନ୍ତୁ ବଡ଼ ସାଧାରଣ ଯୋଉ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଥଣ୍ଡା ପଡ଼ିଲା ପରେ ସେମାନଙ୍କ ପାଇଁ ଯୋଉ କମ୍ବଳ ଫମ୍ବଳ ଦେବା କଥା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି କି ନାହିଁ ଜଣାପଡୁନି।
ତାହେଲେ କଣ ଅସୁବିଧା ଭୋଗ କରୁଛନ୍ତି?
ବହୁତ ଅସୁବିଧା, ଯେହେତୁ ସେମାନେ ଯୋଉ ବିପିଏଲ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ କମ୍ବଳ ଫମ୍ବଳ ନାହିଁ। ରାତି ଯାକ ନିଆଁ ଫିଆଁ ଜାଳି ନିଆଁ ପାଖରେ ଶୋଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ଡିସେମ୍ବର ମାସ, ଜାନୁଆରୀ ମାସରେ କନ୍ଧମାଳରେ ପ୍ରବଳ ପ୍ରବଳ ଶୀତ ହବ, ତାକୁ ଦେଖିକିରି ପ୍ରଶାସନ ସଜାଗ ହେବା କଥା ଏବଂ ଗରିବକୁ ସେସବୁ ବର୍ତ୍ତମାନ କମ୍ବଳ ଫମ୍ବଳ ଦେଇଦେବା କଥା, ନହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ।
ଆପଣ ଶୁଣୁଥିଲେ ଯେ ସବୁଠୁ ଗରିବ ଶ୍ରେଣୀର ଲୋକମାନେ ଅସୁବିଧା ହଉଛନ୍ତି।
ବିଲକୁଲ, ପ୍ରବଳ ଶୀତ ଅନୁଭୂତ ହେଉଛି ଅଜିତ। କନ୍ଧମାଳରେ ଲୋକଙ୍କର ପ୍ରତିକ୍ରିୟା ଯେମିତି ଆସୁଛି, ପାରଦ ଖସୁଛି, ଧୀରେ ଧୀରେ ଶୀତ ଅନୁଭୂତ ହେଉଛି, ଥଣ୍ଡା ଅନୁଭୂତ ହେଉଛି ଏବଂ ଶୀତ ବସ୍ତ୍ର ପିନ୍ଧି ଲୋକେ ନିଆଁ ଆଗରେ ବସୁଛନ୍ତି ଶୀତ ଦାଉରୁ ରକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।